ଦୁଃଖର ବିଷୟ, କାହିଁକି ଏବେ ପର୍ଯ୍ୟନ୍ତ ତାଙ୍କର ଘରେ ଶୋକ ସରିନାହିଁ, ଗଙ୍ଗା ଭୋଜି ହେଇନାହିଁ, ଯେଉଁଟାକି ଆମର ଅଞ୍ଚଳରେ ଗଙ୍ଗା ଭୋଜି କରାଯାଏ। ଏବଂ କୋଉଭଳି ଭାବରେ ବିଜୁ ଜନତା ଦଳ ଯାଇ କ୍ୟାଣ୍ଡିଡେଟ୍ ଖୋଜୁଛି, ଆଉ ଗୋଟିଏ ଏବେ ପର୍ଯ୍ୟନ୍ତ ଘୋଷଣା ବି ହେଇନି ନିର୍ବାଚନ। ଆଉ ତା ସାଙ୍ଗେ ସାଙ୍ଗେ ଏ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ 7-8 ଦିନ ଚାଲି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କ୍ଷୟ ମଧ୍ୟ ପାଇନାହିଁ। ଏସବୁକୁ ଦେଖିଲେ ଏହା ହେବା ଉଚିତ ନୁହଁ। ଏବେ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ତାଙ୍କ ପରିବାରର ଶୋକରେ ସାମିଲ ହେଇ ତାଙ୍କର ସାଙ୍ଗରେ ଆମେ ବି ଶୋକରେ ରହିବା ଦରକାର।
ଉପନିର୍ବାଚନ ହବ?
ୟେସ୍, ଏଥିରୁ ଜଣାପଡୁଛି ରାଜ୍ୟ ସରକାର ବା ବିଜୁ ଜନତା ଦଳର ସମ୍ବେଦନା ନାହିଁ, ଦୁଃଖ ନାହିଁ, କିଛି ନାହିଁ। ଖାଲି ଭୋଟରେ କେମିତି ଏମଏଲଏ କରିବେ, ସରକାର କରିବେ।
ସାର୍,
ନିଶ୍ଚିତ ଭାବରେ, କାହିଁକି ନିୟମ ଯାହା ଅଛି, 6 ମାସ ଭିତରେ ଯଦି 6 ମାସ ଟାଇମ ରହିଥିଲେ ତାହେଲେ ନିର୍ବାଚନ ହେବ ନାହିଁ। 6 ମାସରୁ ଅଧିକ ଟାଇମ ରହିଲେ ନିଶ୍ଚିତ ଭାବରେ 6 ମାସ ଭିତରେ ନିର୍ବାଚନ ହେବ।
ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଏବେ ଶୋକ ସରିନାହିଁ, ଶୋକ ସରାଯାଉ, ତାପରେ ଆମେ ଫେର ଚିନ୍ତା କରିବୁ। ସବୁ ଦଳ ଦଳଗତ ନିର୍ବିଶେଷରେ ଦୁଃଖିତ ହେବା କଥା, ସମ୍ବେଦନା ଜ୍ଞାପନ କରିବା କଥା ଏବଂ ଏବେ ତାଙ୍କର ଯୋଉ ହତ୍ୟା କରାଯାଇଛି ପୁଲିସ ଏସ୍ଆଇ ଦ୍ୱାରା, ତାର ତଦନ୍ତ କୋଉଭଳି ଭାବରେ ଭଲ ଭାବରେ ହେବ, ଯୋଉଟାକି କଂଗ୍ରେସର ଆମେ ପ୍ରଥମ ଦିନରୁ କହିଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହଉ ବୋଲି ଆମେ ପ୍ରଥମ ଦିନରୁ କହିଛୁ ଏବଂ କାଲି ମଧ୍ୟ ଆମର ସିଏଲପି ଲିଡର କହିଛନ୍ତି। ସେଟା ହେଲେ ମୁଁ ଭାବୁଛି ତଦନ୍ତ ଭଲ ଭାବରେ ହେବ ଏବଂ ବିଶେଷ କରି ଗୋଟେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀଙ୍କ ଯେଉଁ ହତ୍ୟା କରିଛି, ତାର କ୍ଷୟ ମିଳିବ।